ହାଟ କମିଟିର ସମ୍ପାଦକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ପ୍ରତିବାଦରେ 2 ଦିନ ହେଲାଣି ବଜାର ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବାବର ବଜାର କମିଟିର ସମ୍ପାଦକଙ୍କୁ କିଛି ଅସାମାଜିକ ବ୍ୟକ୍ତି ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ପାଇପ୍ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବାବର ବଜାରରେ ଥିବା 200ରୁ ଅଧିକ ଦୋକାନ 2 ଦିନ ହେବ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ବାବର ବଜାର କମିଟିର ନିର୍ଦ୍ଦେଶ କ୍ରମେ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରିଛନ୍ତି। ଯେପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସେ ପର୍ଯ୍ୟନ୍ତ ବଜାର ବନ୍ଦ ରହିବ ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ପୂର୍ବରୁ ଏମିତି ଅସାମାଜିକ ଲୋକ ଆସି ଏଠି ଗଣ୍ଡଗୋଳ କରିଥିଲେ। ତେଣୁ କରିକିରି ଆମେ ସେ ଗଣ୍ଡଗୋଳରେ ଆମେ ଦୋକାନ ବଜାର ବନ୍ଦ କରିଥିଲୁ, ରାସ୍ତା ରୋକ କରିଥିଲୁ। ରାସ୍ତା ରୋକ ପରେ ଆମ 7ଟା ଥାନାରୁ IIC ଆସିଥିଲେ, ଆମକୁ ବୁଝାବୁଝି କରି ଉଠେଇଦେଲେ। କହିଲେ ତୁମେ ଯାଅ, ଆର ଆମେ ପ୍ରତିକାର କରିବୁ। ଆମେ ସେଇ ହିସାବରେ ରହିଗଲୁ। ରହିଗଲା ପରେ ଆମ ପ୍ରତିକାର ଯାହା କଲେ, ପୁଣି ଅସାମାଜିକ ଲୋକ ଏ 2 3 ଥର ଆସି ପୁଣି ଗଣ୍ଡଗୋଳ କଲେ। ଗତକାଲି ମାନେ ପବିତ୍ରକୁ ଧରି ତାକୁ ଲୁହା ରଡ଼ରେ ବାଡ଼ାବାଡ଼ି କରି ତା ମୁଣ୍ଡରେ ରିଭଲଭର ଲଗେଇ, ତୁ କାହିଁ ବଣିକ ସଂଘର ସେକ୍ରେଟାରୀ ହେଇଛୁ, ଆଉ ତୋ ଖବରଟା ଆମେ ବୁଝିଦେବୁ। ତେଣୁକରି ଆମେ ଅନୁରୋଧ କରୁଛୁ ଆଇନ କି ଆମକୁ ଟିକେ ରକ୍ଷା କରନ୍ତୁ।
ବିଗତ ବର୍ଷରେ ଗଣ୍ଡଗୋଳ ହେଇଥିବା ସେଇ ଗଣ୍ଡଗୋଳକୁ ନେଇକରି କାଲି ଆସିକି ଦୁର୍ବୃତ୍ତମାନେ ମୋତେ ଆସି ମୋ ମୁଣ୍ଡରେ ରିଭଲଭର ଲଗେଇ ଲୁହା ପାଇପ୍ରେ ବାଡ଼ାବାଡ଼ି କଲେ।
ଆପଣ କ'ଣ କ୍ଷତି ହେଇଛି?
ମୋ ହାତ ଟିକେ ଇଞ୍ଜର୍ଡ଼ ହେଇଛି, ଜଙ୍ଘ ଟିକେ ମାଡ଼ ହେଇଛି, ଗୋଡ଼ ଟିକେ ମାଡ଼ ହେଇଛି।
ଅଭିଯୋଗ କଲେଣି?
ଆଜ୍ଞା, ଏବେ ଆସିଛି ଅଭିଯୋଗ କରିବା ପାଇଁ।
ଏନେଇ କ'ଣ ଆପଣ ପ୍ରତିକ୍ରିୟା କ'ଣ ବାବର ବଜାରରେ?
ବାବର ବଜାର ବଣିକ ସଂଘ ଯାହା ନିଷ୍ପତ୍ତି ନେବେ ସେଇଟା ମୁଁ।
ଦୋକାନ ବଜାର ବନ୍ଦ ରହିଛି?
ଆଜ୍ଞା, ବନ୍ଦ ଅଛି।
କ'ଣ ପାଇଁ?
ଏ ବଣିକ ସଂଘ ଯେହେତୁ ମୁଁ ହାଟର ସେକ୍ରେଟାରୀ ମାଡ଼ ଖାଇଲି, ସେମାନେ କହିଲେ ତମେ ମାଡ଼ ଖାଇଛ ମାନେ ଆମେ ସମସ୍ତେ ମାଡ଼ ଖାଇଛୁ।
କେଉଁ ପର୍ଯ୍ୟନ୍ତ ବନ୍ଦ ରହିବ ବଜାର?
ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହାଟ କମିଟିର ସମ୍ପାଦକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ପ୍ରତିବାଦରେ 2 ଦିନ ହେଲାଣି ବଜାର ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବାବର ବଜାର କମିଟିର ସମ୍ପାଦକଙ୍କୁ କିଛି ଅସାମାଜିକ ବ୍ୟକ୍ତି ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ପାଇପ୍ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବାବର ବଜାରରେ ଥିବା 200ରୁ ଅଧିକ ଦୋକାନ 2 ଦିନ ହେବ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ବାବର ବଜାର କମିଟିର ନିର୍ଦ୍ଦେଶ କ୍ରମେ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରିଛନ୍ତି। ଯେପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସେ ପର୍ଯ୍ୟନ୍ତ ବଜାର ବନ୍ଦ ରହିବ ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ପୂର୍ବରୁ ଏମିତି ଅସାମାଜିକ ଲୋକ ଆସି ଏଠି ଗଣ୍ଡଗୋଳ କରିଥିଲେ। ତେଣୁ କରିକିରି ଆମେ ସେ ଗଣ୍ଡଗୋଳରେ ଆମେ ଦୋକାନ ବଜାର ବନ୍ଦ କରିଥିଲୁ, ରାସ୍ତା ରୋକ କରିଥିଲୁ। ରାସ୍ତା ରୋକ ପରେ ଆମ 7ଟା ଥାନାରୁ IIC ଆସିଥିଲେ, ଆମକୁ ବୁଝାବୁଝି କରି ଉଠେଇଦେଲେ। କହିଲେ ତୁମେ ଯାଅ, ଆର ଆମେ ପ୍ରତିକାର କରିବୁ। ଆମେ ସେଇ ହିସାବରେ ରହିଗଲୁ। ରହିଗଲା ପରେ ଆମ ପ୍ରତିକାର ଯାହା କଲେ, ପୁଣି ଅସାମାଜିକ ଲୋକ ଏ 2 3 ଥର ଆସି ପୁଣି ଗଣ୍ଡଗୋଳ କଲେ। ଗତକାଲି ମାନେ ପବିତ୍ରକୁ ଧରି ତାକୁ ଲୁହା ରଡ଼ରେ ବାଡ଼ାବାଡ଼ି କରି ତା ମୁଣ୍ଡରେ ରିଭଲଭର ଲଗେଇ, ତୁ କାହିଁ ବଣିକ ସଂଘର ସେକ୍ରେଟାରୀ ହେଇଛୁ, ଆଉ ତୋ ଖବରଟା ଆମେ ବୁଝିଦେବୁ। ତେଣୁକରି ଆମେ ଅନୁରୋଧ କରୁଛୁ ଆଇନ କି ଆମକୁ ଟିକେ ରକ୍ଷା କରନ୍ତୁ।
ବିଗତ ବର୍ଷରେ ଗଣ୍ଡଗୋଳ ହେଇଥିବା ସେଇ ଗଣ୍ଡଗୋଳକୁ ନେଇକରି କାଲି ଆସିକି ଦୁର୍ବୃତ୍ତମାନେ ମୋତେ ଆସି ମୋ ମୁଣ୍ଡରେ ରିଭଲଭର ଲଗେଇ ଲୁହା ପାଇପ୍ରେ ବାଡ଼ାବାଡ଼ି କଲେ।
ଆପଣ କ'ଣ କ୍ଷତି ହେଇଛି?
ମୋ ହାତ ଟିକେ ଇଞ୍ଜର୍ଡ଼ ହେଇଛି, ଜଙ୍ଘ ଟିକେ ମାଡ଼ ହେଇଛି, ଗୋଡ଼ ଟିକେ ମାଡ଼ ହେଇଛି।
ଅଭିଯୋଗ କଲେଣି?
ଆଜ୍ଞା, ଏବେ ଆସିଛି ଅଭିଯୋଗ କରିବା ପାଇଁ।
ଏନେଇ କ'ଣ ଆପଣ ପ୍ରତିକ୍ରିୟା କ'ଣ ବାବର ବଜାରରେ?
ବାବର ବଜାର ବଣିକ ସଂଘ ଯାହା ନିଷ୍ପତ୍ତି ନେବେ ସେଇଟା ମୁଁ।
ଦୋକାନ ବଜାର ବନ୍ଦ ରହିଛି?
ଆଜ୍ଞା, ବନ୍ଦ ଅଛି।
କ'ଣ ପାଇଁ?
ଏ ବଣିକ ସଂଘ ଯେହେତୁ ମୁଁ ହାଟର ସେକ୍ରେଟାରୀ ମାଡ଼ ଖାଇଲି, ସେମାନେ କହିଲେ ତମେ ମାଡ଼ ଖାଇଛ ମାନେ ଆମେ ସମସ୍ତେ ମାଡ଼ ଖାଇଛୁ।
କେଉଁ ପର୍ଯ୍ୟନ୍ତ ବନ୍ଦ ରହିବ ବଜାର?
ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.